ଏଗୁଡ଼ା ତାର ଛୋଟ କଢ଼। ଇଏ 3 ଦିନରୁ 4 ଦିନ ଭିତରେ ଇଏ ବଡ଼ ଆସିଯିବ, ଏଇ ସାଇଜ୍ ଆସିଯିବ।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବଟନ୍ ମସରୁମ୍ ଫାର୍ମ। ଦେଖନ୍ତୁ, ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟର ସେପଟର ଆପଣ ପାଖାପାଖି ୫୦୦୦ ସ୍କୋୟାର ଫିଟ୍ ରହୁଛି ଏ ବଟନ୍ ମସରୁମ୍ ଫାର୍ମ। ଦେଖନ୍ତୁ, ଆପଣଙ୍କର ଏଠି ନ୍ୟୁଲି ଏ ଫାର୍ମ ଓପନିଂ ହେଇଛି, ଯେଉଁଟାକି 7 ଦିନ ହେଲା ଇଏ ହେଉଛି ଛତୁ ବାହାରିଲାଣି ଆଉ ଛତୁ ବାହାରିକି ବି ସପ୍ଲାଏ ହେଲାଣି। ତେଣୁ ଯେତେବେଳେ ଆମେ ଆସିଥିଲୁ ହେଉଛି ଆପଣଙ୍କର ଛତୁ ଇଏ ଘର ତିଆରି ହେଉଥିଲା, ସେତେବେଳେ ଆମେ ଆସିଥିଲୁ, ଯେଉଁଟାକି କନଷ୍ଟ୍ରକ୍ସନ୍ ଆରମ୍ଭ ହେଉଥିଲା। ଏବେ ନନାଙ୍କର ବାହାରିଲାଣି, ସେ ଛତୁ ବାହାରିଗଲାଣି କି ଆମେ ପାଳ ଛତୁ ଯେଉଁ ମାନେ ହୁଏ ଇଏ, ସେଇଟା ମୁଁ ନନା କହିବେ ସେ ଇଏ ଛତୁଟା କିପରି ହୁଏ। ତା ସହିତ ଜଣେ ଯଦି ଚାଷ କରିବା ପାଇଁ ଚାହିଁବ, ସେ ବଟନ୍ ମସରୁମ୍ ପ୍ଲାଣ୍ଟ କରିବା ପାଇଁ ଚାହିଁବ, ସେ କେଉଁଠି ଯୋଗାଯୋଗ କରିବ, ତାର ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଔପଦା ବ୍ଲକର ଆପଣଙ୍କର ତଳକିଆ ଗ୍ରାମରେ। ଦର୍ଶକ ବନ୍ଧୁ, ନନା ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ନା, ଆମ ଶିଳ ପାଣି ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କୁ ପରିଚୟ।
ଆଜ୍ଞା ନମସ୍କାର, ମୁଁ ବିନୟ ଭୂଷଣ ପଣ୍ଡା, ବାଲେଶ୍ୱର ଜିଲ୍ଲା ସୋର, ଆପଣଙ୍କର ସୋରରୁ ଔପଦା ବ୍ଲକ, ଔପଦା ବ୍ଲକ ପାଖରେ ତଳିକିଆ ଗ୍ରାମରେ ଇଏ ବଟମ୍ ପ୍ଲାଣ୍ଟ ଅବସ୍ଥିତ।
ନା, ଆମ ଇଏ ହେଉଛି ଆପଣଙ୍କର ଟୋଟାଲ ପ୍ଲାଣ୍ଟ, ଆପଣଙ୍କର ଇଏ ବଟନ୍ ମସରୁମ୍ ପ୍ଲାଣ୍ଟ, ଇଏ ଟୋଟାଲ କେତେ ଜାଗା ଅଛି?
2 ଏକର ଜାଗା ଅଛି ଟୋଟାଲ ଲ୍ୟାଣ୍ଡ, କିନ୍ତୁ ଏଇଟା ୫୦୦୦ ସ୍କୋୟାର ଫୁଟର କ୍ରପିଂ ଏରିଆ। ତାପରେ ପଛପଟେ ଅଛି ତାର କମ୍ପୋଷ୍ଟିଂ ଏରିଆ ପଛପଟେ ଅଛି।
ତ ସବୁ ବନ୍ଧୁ, ଆସନ୍ତୁ ଆମେ ଟିକେ ଭିତରେ ଯାଇକି ଆମେ ଦେଖିବା ସେ କିପରି ତାର ଷ୍ଟ୍ରକ୍ଚର ହେଇଛି। ଆପଣ ଆସନ୍ତୁ ଦେଖିବା। ଦେଖନ୍ତୁ, ହେଉଛି ଆପଣଙ୍କର ଏ ପ୍ଲାଣ୍ଟ ଦେଖନ୍ତୁ।
ଏଗୁଡ଼ା ବର୍ତ୍ତମାନ କେସିଂ ସଏଲ୍ ହେଇଛି, ଜଷ୍ଟ କାଲି ହେଇଛି। ମାଇସେଲିୟମ୍ ଧଳା ଧଳା ମାଡ଼ିବା ଷ୍ଟାର୍ଟ ହେଇଛି। ଇଏ 10 ଦିନ ଯାଇଛି, 10 ଦିନ ପରେ ଇଏ ପୁଣି 10 ଦିନ ମାଡ଼ିବ।
ନା, ଏଇଠି ନନା ଆପଣ କୁହନ୍ତୁ, ଇଏ ଆପଣଙ୍କର ଇଏ କ'ଣ ମାନେ ଏ ଯେଉଁ
ଏଇଟା ନଡ଼ିଆ କତାର ଏକ ଆବରଣ ଦିଆହେଇଛି ଖତ ଉପରେ।
ଏଇଟା ଆପଣ ଦେଖନ୍ତୁ, ଗୋଟେ ଦେଖନ୍ତୁ, ପାଳ ଛତୁଟା ଆମେ ଦିଆଯାଏ, ଆମର ପାଳ ଦିଆଯାଏ, କିନ୍ତୁ ୟାର ର ମେଟେରିଆଲ ଆପଣ କ'ଣ ଦେଇଛନ୍ତି?
ୟାର ପ୍ରଥମେ ଗହମ ନଡ଼ା, ଧାନ ନଡ଼ାର ଏକ ମିଶ୍ରଣ, ତା କୁକୁଡ଼ା ଖତ ଆଉ ୟୁରିଆ, ଚୋକଡ଼ ଏମିତି ମିଶେଇକି ମିଶ୍ରଣ କରିକି ତାକୁ 20 ଦିନ ପୁରା କମ୍ପୋଷ୍ଟିଂ କରାହେଉଛି। ତାର କମ୍ପୋଷ୍ଟିଂ କରିସାରିଲା ପରେ ମଞ୍ଜି ଗୋଳେଇକି ଏଇ ଜରି ଭିତରେ, ଏଇ ଏସି ରୁମ୍ ଭିତରେ 22 ଡିଗ୍ରୀ ଟେମ୍ପରେଚର ରଖାହେଉଛି। 10 ଦିନରୁ 15 12 ଦିନ ଭିତରେ ଇଏ ମାଇସେଲିୟମ୍ ଏମିତି ଧଳା ଧଳା କଭର ହେଇଯିବ। ତାପରେ ଆପଣ ତାକୁ ଜରିକି ଖୋଲିକି ନଡ଼ିଆ କତା
ମାନେ ଇଏ ଏଇ ମାଇସିଲିୟମଟା ଆପଣ ଏଇ ପଟରେ ଆସିବ?
ହଁ, ଏ ଧଳା ଧଳା ପୁରା କଭର ହେଇଯିବ। ଆହୁରି ଧଳା ହେବ, ଯେତେ ସମୟ ବଢ଼ି ଚାଲିଥିବ ଏ ପୁରା ଧଳା ହେଇଯିବ। ତାପରେ ନଡ଼ିଆ କତାରେ ଗୋଟେ ମିଶ୍ରଣ ବନାଯାଏ, ସେଟାକୁ ପୁଣି ଗୋଟେ ଇଞ୍ଚ ମୋଟର ଦିଆଯାଏ।
କୁହନ୍ତୁ, ଏଇ ଯେଉଁ ଦେଇଛନ୍ତି ଆପଣଙ୍କର କହିଲେ ନଡ଼ିଆ କତା ଆଉ ଆପଣଙ୍କର ଯେଉଁ ଯାହା ମେଟେରିଆଲ ଦେଇଛନ୍ତି, ଏଇଟା ଯେଉଁ ବାହାରିବ ଇଏ କେତେ ଦିନ ବାହାରିବ?
ଇଏ ପୁଣି 15 ଦିନ ପରେ ଟେମ୍ପରେଚର ଡାଉନ୍ କରାହେବ। ବର୍ତ୍ତମାନ ଅଛି 22, ପୁଣି 14 ଡିଗ୍ରୀ ଡାଉନ୍ କରାଯିବ। କରିସାରିଲା ପରେ ପୁଣି ଧୀରେ ଧୀରେ କଢ଼ ଆସିବା ଷ୍ଟାର୍ଟ ହେବ। ଇଏ ଆହୁରି
ଇଏ ହେଉଛି ମାନେ ଆପଣଙ୍କର ଇଏ କେତେ ଦିନ ହେଲା କହିଲେ ଆପଣଙ୍କର?
ଇଏ ବର୍ତ୍ତମାନ 12 ଦିନ ଯାଇଛି, ଆହୁରି 12 ଦିନ ପରେ ଟେମ୍ପରେଚର ଡାଉନ୍ ହେବାର ସେ ଆହୁରି ମାସେ 20ରୁ 25 ଦିନ ଲାଗିବ।
ଟୋଟାଲ ଆପଣ କେତେ ଆପଣଙ୍କ ବେଡ୍ ପଡ଼ୁଛି?
ଇଏ 2000 ବେଡ୍ ଅଛି ୟା ଭିତରେ।
2000 ବେଡ୍। ତ କ୍ୟାମେରାମ୍ୟାନକୁ କହିବି ଟିକେ ଆସି ଭିତରୁ ଟିକେ ଦେଖେଇବେ ଆସିକି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ 2000 ଆପଣ ବେଡ୍ ଆପଣ ପଡ଼ିଛି। ଦେଖନ୍ତୁ ଷ୍ଟ୍ରକ୍ଚର ଆପଣ କୋଉ ଆପଣ ହେଇଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଇଏ। ଆଚ୍ଛା, ଇଏ ଯେଉଁ ଛତୁ ଯେଉଁ ବାହାରିଛି, ତ ୟା ପରେ ଆମେ ଯିବା ଦେଖିବା ହେଉଛି ଯେଉଁ ଛତୁ ଆପଣ ବାହାରିଛି ସେ ପ୍ଲାଣ୍ଟ ମୁଁ ଦେଖେଇବି, ଆଉ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଠି ଖାଲି ଗୋଟେ ମିନିଟ୍ ଆପଣ ଏଇଠି ଦେଖିବେ ନା, ଏଇ ଯେଉଁ ଆପଣଙ୍କର ଇଏ ଯେଉଁ ବାହାରିବ, ଯେଉଁ ମାନେ ଛତୁଟା ବାହାରିବ, କ'ଣ ୟାରି ଉପରେ ହିଁ ଇଏ ବାହାରିବ?
ହଁ, ୟାରି ଉପରେ ହିଁ ବାହାରିବ। ନଡ଼ିଆ କତା ଦେଲେ ହିଁ ଖତ ଉପରେ ପୁଣି ନଡ଼ିଆ କତା ଆବରଣକୁ ସେ ଫିମ୍ପି ମାଡ଼ି ଆସିବ ପୁରା।
ହଁ ହଁ
ମାଡ଼ି ହେଲା ପରେ ପୁଣି ଟେମ୍ପରେଚର ଡାଉନ୍ ସକ୍ ଦେଲେ ସେ ଯାଇକି ବାହାରିବ। ଟେମ୍ପରେଚର ଡାଉନ୍ ନ କଲେ, 14 ଡିଗ୍ରୀ 15 ଡିଗ୍ରୀ ନ ଆଣିଲେ ସେ ଛତୁ ବାହାରିବ ନାହିଁ।
ହଁ ହଁ
ତେଣୁ ସେଇଥିପାଇଁ ଏସବୁ।
ନାଇଁ, ୟା ସହିତ ଆପଣ କୌଣସି କେମିକାଲ?
କିଛି କେମିକାଲ ଦିଆଯାଏ ନା।
ଦେଖନ୍ତୁ, ଏଠି ଆପଣ ଯେରକମ ପୁରା ଅର୍ଗାନିକ୍ ମେଥଡ଼ରେ ଆପଣଙ୍କର ଇଏ ହେଉଛି, ମାନେ ଚାଷ ହେଉଛି। ଦେଖନ୍ତୁ ପୁରା ଯେ ଆପଣଙ୍କର କୌଣସି କେମିକାଲ ନାହିଁ। ଆପଣଙ୍କର ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ମୁଁ ବି କହିଲି, ଆପଣ ଦେଖନ୍ତୁ କେତେ ବେଡ଼୍ ଆପଣ ପଡ଼ିଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆପଣଙ୍କର ଯେଉଁ ଟେମ୍ପରେଚର ଆପଣ କହିଲେ, ନନା କହିଲେ ଏଠି 22 ଡିଗ୍ରୀ, ଯେଉଁଟାକି ଆପଣଙ୍କର ଏଇଟା ପୁଣି ଟେମ୍ପରେଚର କମାଯିବ।
ହଁ, ପୁଣି କମାଯିବ।
ମାନେ ପୁଣି ଆପଣଙ୍କର 12 ଡିଗ୍ରୀ 14 ଡିଗ୍ରୀ ମଧ୍ୟରେ
ଡିଗ୍ରୀ 10 12 ଦିନ ପରେ ଅଣା ହେବ।
ଅଣାଯିବ, ଆଉ ସେଇଟା ପରେ ଆପଣଙ୍କର ସେ ବାହାରିଯିବ।
ତାପରେ ଧୀରେ
ଆଚ୍ଛା, ଏଇଠି ଆମେ ଗୋଟେ ପ୍ରଶ୍ନ ଛାଡ଼ିଲୁ, ଧରିନିଅନ୍ତୁ ଇଏ ଛତୁ ବାହାରିଗଲା, ବାହାରିଲା ପରେ ଇଏ
ସେ ମାସେ ପର୍ଯ୍ୟନ୍ତ ବାହାରିବ।
ବାହାରିବ?
ହଁ, ମାସେ ପର୍ଯ୍ୟନ୍ତ। ପ୍ରଥମ ଫେଜ୍ ବାହାରିଗଲା 7-8 ଦିନ, ପୁଣି 5 ଦିନ ସେ ଗ୍ୟାପ୍ ନେବ। ଗ୍ୟାପ୍ ନେବା ପୁଣି ଥରେ ବାହାରିବ।
ଏମିତି ଆପଣ ଦେଢ଼ ମାସ ପର୍ଯ୍ୟନ୍ତ ବି କାଢ଼ିପାରିବେ, କିନ୍ତୁ ଏସିର ଖର୍ଚ୍ଚ ଦେଖିକି ଆମେ ତାକୁ ରଖିବୁ କି ଫିଙ୍ଗା ହେବ ଦେଖା ହେବ।
ଦେଖନ୍ତୁ ଆପଣଙ୍କ ଫାର୍ମ, ଆପଣ ଦେଖନ୍ତୁ କୋଉ ରକମ ଆପଣ ଦେଖନ୍ତୁ ହେଇଛି ଦେଖନ୍ତୁ। ଆଚ୍ଛା, ଆପଣ ସେ ଉପରେ କ'ଣ ରହିବ?
ହଁ, ଉପରେ ବ୍ୟାଗ୍ ଆହୁରି 1000 1500 ବ୍ୟାଗ୍ ସର୍ଟ ଅଛି। ସେ ନଡ଼ା ସର୍ଟ ଥିଲା, ସେ ଫାଙ୍କା ରହିଛି।
ଆଚ୍ଛା, ଟୋଟାଲ ଆପଣଙ୍କ ଓଭରଅଲ୍ କାପାସିଟି ଆପଣଙ୍କ ମାନେ ବେଡ୍ କାପାସିଟି କେତେ?
ଏଇଟା 2500।
2500।
ହଁ, ଇଏ ରୁମ୍ର କାପାସିଟି 2500।
ହଁ, ଯଦି 2500 ହେଇଯିବ, ଟିକେ ଛତୁ ବାହାରିବ ତଥାପି କେତେ ଆପଣ ବାହାରିବ?
ହଁ, ମିନିମମ୍ 1.5 କେଜି ପର୍ ବ୍ୟାଗ୍, ପର୍ ବ୍ୟାଗ୍ 1.5 KG minimum. ତାପରେ 2 କେଜି ବି ହେଇପାରେ, 2.5 କେଜି ବି ହେଇପାରେ, ସେଟା ଏଭରେଜ 1.5 କେଜି ଧରାଯାଏ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମେ ଯେଉଁ ଛତୁ ବାହାରିଛି, ଯେଉଁ ଘର ବାହାରିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆମେ ଦେଖିବା। ଆସନ୍ତୁ, ଏ ଦେଖନ୍ତୁ ଆପଣଙ୍କର ଛତୁ ବାହାରିଛି, ମାନେ ଟିକେ ଚାଲନ୍ତୁ ଭିତରୁ ଯିବା, ଆସନ୍ତୁ ଆମେ ଯିବା। ଏ ଦେଖନ୍ତୁ ଆପଣଙ୍କର ଦେଖନ୍ତୁ କ'ଣ ଛତୁ ବାହାରି, ଦେଖନ୍ତୁ ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଦେଖନ୍ତୁ, ଇଏ ସବୁ ମାନେ ତୋଳିବା ମାନେ ଉପଯୋଗୀ ହେଇଯାଇଛି।
ହଁ, ଏଇ ସାଇଡ଼୍ଟା ତୋଳିବା ଉପଯୋଗୀ।
ଆଚ୍ଛା, ତ ଏ ବାବଦରେ ଆପଣ ଯେଉଁ ଛତୁ ବାହାରିଛି ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଏଥିରେ ପାଣି ପ୍ରତ୍ୟେକ ଦିନେ ଛାଡ଼ିକି ଦିନେ ପ୍ରାୟ ଦିଆହେଉଛି। ଆମର ବିଷ ସ୍ପ୍ରେ ଯେମିତି ହୁଏ, ସେଇଭଳିଆ ମେସିନ୍ର ପାଣି ଦିଆଯିବ।
ନା, ପ୍ରଥମ କୁହନ୍ତୁ, ଇଏ ଯେଉଁ ଛତୁ ବାହାରିବା ଆପଣଙ୍କର ଇଏ ପୁରା ଉପଯୋଗୀ ପୁରା ହେଇଯାଇଛି, ମାନେ ତୋଳିବା ଉପଯୋଗୀ ହେଇଯାଇଛି?
ହଁ, ତୋଳିବା ଉପଯୋଗୀ। ଏଇ ସାଇଜ୍ ହେଲେ ଆପଣ ତୋଳି ପାରିବେ। ଏଇଗୁଡ଼ା ତାର ଛୋଟ କଢ଼।
ହଁ,
ଇଏ 3 ଦିନରୁ 4 ଦିନ ଭିତରେ ଇଏ ବଡ଼ ଆସିଯିବ, ଏଇ ସାଇଜ୍ ଆସିଯିବ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ବେଡ୍ ଇଏ ମାନେ କେତେ ଦିନ ଆପଣଙ୍କର ମାନେ ଇଏ ହେଇଗଲା ଛତୁ?
ଇଏ ମଞ୍ଜି ଗୁଳାରୁ ଇଏ 40 ଦିନ ଭିତରେ ଏମିତି ସବୁ କଢ଼ ଷ୍ଟାର୍ଟ ହେଇଯିବ।
ଆଚ୍ଛା,
ହଁ, ମଞ୍ଜି ଯେବେଠୁ ଗୁଳା ହେଇଛି ତ ସେଇଠୁ 40 ଦିନ।
ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଏଇଗୁଡ଼ାକ ଆପଣଙ୍କର ଟିକେ ତୁଳା ହେଇଯିବ।
ହଁ, ଇଏ ତୋଳା ହେବ ଆଜି, ଇଏ ସବୁ କାଲି ତୋଳା ହେବ।
ହଁ ଆଚ୍ଛା, ଦେଖନ୍ତୁ ଆପଣଙ୍କ ଇଏ 4 ଦିନ ଭିତରେ ଆପଣଙ୍କର ଦେଖନ୍ତୁ କେତେ ସାରା ଆପଣଙ୍କର। ଆଚ୍ଛା, ଇଏ ଯେଉଁ ଆପଣଙ୍କର ଆଜି ଆପଣ ତୋଳୁଛନ୍ତି, ଆପଣ କେତେ ତୋଳୁଛନ୍ତି ଆପଣ?
40-50 କେଜି ଭଳିଆ ତୋଳା ହେଉଛି ଡେଲି। ହଁ,
ତାହେଲେ ଆପଣଙ୍କର ଯଦି ଟୋଟାଲ ଯଦି ବାହାରିବ ଛତୁ ବାହାରିବ, ଟୋଟାଲ କେତେ ବାହାରିବ ତଥାପି?
ଇଏ 3-4 ଦିନ ପିକ୍ ପିରିୟଡ଼ ନେବ, ସେତିକି ବେଳେ ଆପଣଙ୍କୁ ପର୍ ଡେ 300-400 କେଜି ଦେବ।
ବାହାରିବ।
ଆଉ ଅଲଗା ଦିନ ଏଭରେଜ 40-50 କିଲୋ ବାହାରିବ।
ହଁ, ଦେଖନ୍ତୁ ବର୍ତ୍ତମାନ ପାଇଁ ଏଭରେଜ ନନା କହୁଥିଲେ ଏଭରେଜ ବର୍ତ୍ତମାନ 40-50 କେଜି ଆପଣଙ୍କର ବାହାରୁଛି, ଯେଉଁଟାକି ଆହୁରି 4-5 ଦିନ ପରେ ଇଏର ଡବଲ ହେଇଯିବ।
ଏମିତି 8 ହଁ, ଡବଲ୍ ଟ୍ରିପଲ୍ ହେଇଯିବ।
ହଁ
ଇଏ ଆରାଉଣ୍ଡ 300 କେଜି 400 କେଜି ପର୍ ଡେ ଆସିବ। ଏମିତି 10 ଦିନ ପରେ ଟିକେ ସ୍ଲୋ ହେବ, ପୁଣି 3-4 ଦିନ ଏମିତି ଚାଲିବ। ତାର ଅଛି, ଆପଣ ୱିଦିନ୍ 5 ଦିନ ଭିତରେ ପ୍ରଡ଼କ୍ସନ୍ ନେବେ କି ସେଇଟାକୁ ଟିକେ ଲିଙ୍ଗରିଂ କରିକି ସେମ୍ ପ୍ରଡ଼କ୍ସନ୍ଟାକୁ 10 ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ କରିଦେବେ।
ଆଚ୍ଛା,
ଆପଣ ପାଣି, ପବନ ଏସବୁ ଉପରେ ନିର୍ଭର କରୁଛି, ଆପଣ କେତେ ପାଣି ଦେଉଛନ୍ତି, କେତେ ପବନ ଦେଉଛନ୍ତି, ତ ତାରି ଉପରେ ନିର୍ଭର କରୁଛି ପ୍ରଡ଼କ୍ସନ୍ଟା। ମାନେ
ଇୟାର ବର୍ତ୍ତମାନ ଟେମ୍ପରେଚରଟା ମାନେ କେତେ ଅଛି ଏଠି ଟେମ୍ପରେଚର ଏଠି?
ବର୍ତ୍ତମାନ ଏଠି 14 ଡିଗ୍ରୀ ୟା ଭିତରେ ମେଣ୍ଟେନ୍ ହେଉଛି। ହଁ,
ଯେଉଁଟାକି ନନା କହୁଥିଲେ ସେପଟେ 22 ଡିଗ୍ରୀ ଥିଲେ, ଯେଉଁଟାକି ଆପଣଙ୍କର କମ୍ପୋଷ୍ଟ କରିଥିଲେ, ଏଠି ଆପଣଙ୍କର ଛତୁ ବାହାରିଛି ଆପଣଙ୍କର ଏଠି 14 ଡିଗ୍ରୀ ଆପଣଙ୍କର ଟେମ୍ପରେଚର ଏଠି ଅଛନ୍ତି, ଯେଉଁଟାକି ଆପଣ ଛତୁ ବାହାରିବ ଆପଣଙ୍କର ଯେଉଁ 14 ଡିଗ୍ରୀ ଆପଣଙ୍କର ଏଠି ଦରକାର।
14 ଡିଗ୍ରୀ, 14। ହଁ, ତେଣୁ ସବୁବେଳେ କରେଣ୍ଟର ଆବଶ୍ୟକତା ରହିଛି।
ହଁ,
କରେଣ୍ଟ ଘଣ୍ଟେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଗଲେ ଆମକୁ ପୁଣି ଜେନେରେଟର ବ୍ୟବସ୍ଥା କରିବାକୁ ପଡ଼ୁଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆମେ ବେଶୀ ସମୟ ଏଠି ରହିପାରିବାନି, କାରଣ ଆମେ ଏଠି ଯେହେତୁ ମାନେ ଟେମ୍ପରେଚରଟା ମାନେ ଯେହେତୁ ଖୋଲି ଦେଇଛନ୍ତି, ମାନେ ଥଣ୍ଡା ଟିକେ କମିଯିବ। ତେଣୁ ଚାଲନ୍ତୁ ଆମେ ବାହାରେ ଯାଇକି ଆମେ ଆଉ ଅଧିକ କିଛି କଥା ହେବା। ଚାଲନ୍ତୁ ଆମେ ହେଉଛି ଆଉ କ'ଣ ଅଛି ଆମେ କଥା ହେବା। ଇଏ ଆପଣଙ୍କର କମ୍ପୋଷ୍ଟିଂ ମେଥଡ଼, ଯେଉଁଟାକି ଆପଣ ବେଡ଼୍ ପକାଇଥିଲେ, ଯେଉଁଟାକି 12 ଦିନର ବେଡ଼୍ ଆମେ ଦେଖିଲେ, ଏବେ ନନା ଦେଖିଲେ ଯେଉଁ ଛତୁ ବାହାରିଛି, ଯେଉଁଟା 4 ଦିନର ବେଡ଼୍ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇଲେ। ଏବେ ନନା ପଚାରିବା ଯେଉଁ ପ୍ରୋଜେକ୍ଟ କଲେ ସେ ହେଉଛି ସେ କେଉଁଠି ପ୍ରେରଣା ପାଇଲେ, ଆଉ ଜଣେ ଚାହିଁବ ଯଦି ଏ ପ୍ରୋଜେକ୍ଟ କରିବା ପାଇଁ ସେ କିପରି କରିବ, ସେ ନନା ଆମକୁ କହିବେ।
ହଁ, ଇଏ ପ୍ରଥମତଃ ଆମେ ବଟମ୍ ଛତୁର ମାନେ ଇଏ ଟ୍ରେଡ଼ିଂ କରୁଥିଲୁ। ତ ଟ୍ରେଡ଼ିଂ ପରେ ପରେ ଯେତେବେଳେ ଏଇଟା ସବୁ ହିମାଚଳ, ଦିଲ୍ଲୀରୁ ଆସିକି ଆମ ଓଡ଼ିଶାରେ ପହଞ୍ଚିବାକୁ ବହୁତ ସମୟ ଲାଗିଯାଉଥିଲା, ତ ଅନେକ ସମୟରେ ଟ୍ରେନ୍ର ବିଳମ୍ବ ହେତୁ ମାନେ ମସରୁମ୍ ଗୁଡ଼ା ଖରାପ ବି ଆସୁଥିଲା, ଏମିତି ହ୍ୟୁଜ୍ ଲସ୍ ହୁଏ। ଆଉ ଆମର ଓଡ଼ିଶା ଲୋକ ବି କ୍ୱାଲିଟି ମସରୁମ୍ ପାଇପାରୁନଥିଲେ। ତ ଆମେ ତେଣୁ ତାକୁ ଚିନ୍ତା କରିକି ଗଭର୍ଣ୍ଣମେଣ୍ଟରୁ ପ୍ରୋଜେକ୍ଟ ଆଣି ଆଉ ଏଇ ଯେଉଁ ଦେଖୁଛନ୍ତି କୋଲ୍ଡ ଷ୍ଟୋରେଜର ପପ୍ ପ୍ୟାନେଲ୍ ସବୁ, ଆପଣ ବିଲ୍ଡିଂ ଘର କଲେ ଟିକେ ଏସିଟା ଖର୍ଚ୍ଚଟା ବଢ଼ିଯିବ, କାରଣ ଟେମ୍ପରେଚରଟା ଡିସିପେଟ୍ ହେଇଯିବ। କିନ୍ତୁ ଏଥିର ଟେମ୍ପରେଚର ଯେତିକି ଦରକାର ସେତିକି ଭିତରେ ହିଁ ମେଣ୍ଟେନ୍ ହେବ, ଏସିର ଖର୍ଚ୍ଚଟା ଟିକେ କମିଯିବ। ତ ସେଇଥିପାଇଁ ଏସବୁ ପପ୍ ପ୍ୟାନେଲ୍ ସିଟ୍ର କରାଯାଇଛି। ଖାଲି ପବନ ବାତ୍ୟାକୁ ଭୟ, ତା ପାଇଁ ପୁଣି ଉପରେ ଷ୍ଟ୍ରକ୍ଚର କରିବାକୁ ପଡ଼ିବ, ଆଉ ଟିକେ ଖର୍ଚ୍ଚ ଅଧିକ ଅଛି।
ଆଚ୍ଛା, ଟୋଟାଲ ପ୍ରୋଜେକ୍ଟ କଷ୍ଟ ଆପଣ କେତେ ଆପଣ ଏଇଟା?
ପ୍ରୋଜେକ୍ଟ କଷ୍ଟ 1 କ୍ରୋର୍, କିନ୍ତୁ ତାଠୁ ଦେଢ଼ ଗୁଣା ଅଧିକା ଖର୍ଚ୍ଚ ହେଇଯାଉଛି, କାରଣ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯେତିକି ଲିମିଟ୍ ସେତିକି ତ ଦେବ ନା। ତ
ଯେଉଁଟାକି ଆପଣ କହିଲେ ହେଭି ଆପଣଙ୍କର ଇଏ ହେଉଛି ହେଭି ଇନଭେଷ୍ଟମେଣ୍ଟ ଇଏ ଷ୍ଟ୍ରକ୍ଚର ଇଏ, ଯେଉଁଟାକି ଆପଣଙ୍କର ଅଧିକ ଆପଣ ନିହାତି ମିନିମମ୍ ଆପଣ ହେଉଛି ମାନେ 1 କୋଟି ଟଙ୍କା ପ୍ରୋଜେକ୍ଟ ରହିବ।
ହଁ, ପ୍ରୋଜେକ୍ଟ ବନେଇଲା ବେଳେ ଭଲସେ ନ ବନେଇଲେ ଅଧିକ ଖର୍ଚ୍ଚ ହେବାର ଚାନ୍ସ ବହୁତ।
ଆଚ୍ଛା, ଆପଣ ଯେଉଁ ଏଇ ତ କରିଛନ୍ତି, ଏଇରକମ ମାନେ କରିଛନ୍ତି, ଜଣେ ଏଇ ଯେଉଁ ଛାତ ଘର କରିଛନ୍ତି, ଜଣେ ଚାହିଁବ ଯେ ଆଜବେଷ୍ଟ ଘର ଇଏ ମାନେ କରିପାରିବେ ନା?
ଆଜବେଷ୍ଟ ଘର ତ ହେବନି, ଆପଣଙ୍କର ପକ୍କା ଘର ହେଇପାରିବ, କିନ୍ତୁ ତାକୁ ପୁଣି ଆଉ ଥରେ ଭିତର ପଟରୁ ଥର୍ମୋକୋଲ ଦେଇକି ଇନ୍ସୁଲେଟ୍ କରିବାକୁ ପଡ଼ିବ, ନହେଲେ ଏସିର ଥଣ୍ଡାଟା ରହିବନି ନା। ପକ୍କା ଘର, ନର୍ମାଲ ପକ୍କା ଘର ଭିତରେ କଲେ ହେବ, କିନ୍ତୁ ସେ ଏସିର ଖର୍ଚ୍ଚ ବଢ଼ିଯିବ।
ଆଚ୍ଛା ନା, ଏଇଠି ଆମକୁ କହିବେ, ଧରି ନିଅନ୍ତୁ ଧର ଜଣେ ଚାହିଁବ ଇଏ ଧର ପ୍ଲାଣ୍ଟ କରିବା ପାଇଁ, ଧର ମସରୁମ୍ ଫାର୍ମ କରିବା ପାଇଁ ଚାହିଁବ ଯଦି, ସେଇଟା ଆପଣଙ୍କର କେମିତି କ'ଣ ମାନେ?
ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ବର୍ତ୍ତମାନ ପ୍ରୋଜେକ୍ଟ ଦିଆହେଉଛି, କରିପାରିବ, କିଛି ଅସୁବିଧା ନାହିଁ।
ଆପଣ ସେଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟରେ କରୁଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଣାହେଇଛି।
ଯେଉଁଟାକି ଆପଣଙ୍କର ମୁଁ କହୁଥିଲି, ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟରେ ଆପଣଙ୍କର ଯେ ବଟନ୍ ମସରୁମ୍ ପ୍ଲାଣ୍ଟ ଆପଣଙ୍କର ଅଛି, ଆପଣ ଚାହିଁଲେ ବି ଆପଣ ଯାଇକି ସେଠି କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣ ଦେଖେଇଲେ, ଆପଣ ଦେଖନ୍ତୁ, ଆହୁରି ଦେଖେଇ ରହୁଛି ଯେ ପୁରା ପ୍ଲାଣ୍ଟ ଦେଖାଉଥିବେ, ଦେଖନ୍ତୁ ଆପଣଙ୍କର। ହଁ, ତ ଆସନ୍ତୁ ଆମେ ଏଠି ସେ ଯେଉଁ କମ୍ପୋଷ୍ଟିଂଟା ଆମେ ଦେଖିବା, ସେ କିପରି କମ୍ପୋଷ୍ଟିଂ କରୁଛନ୍ତି, ଆସନ୍ତୁ ଆମେ ଏଠି ଦେଖିବା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। ଧରନ୍ତୁ ଆମେ ଛତୁ ଚାଷ କରିବା ପାଇଁ ଆମର ଯେଉଁ ର ମେଟେରିଆଲ ଦରକାର, ଆପଣ ବଟନ୍ ମସରୁମ୍ ପାଇଁ ଯେଉଁ ର ମେଟେରିଆଲ ଦରକାର ହୁଏ, ଦେଖନ୍ତୁ ଇଏ ହେଉଛି ର ମେଟେରିଆଲ ସେ ଛତୁ ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ର ମେଟେରିଆଲ ଅଛି। ତ ନନା ପଚାରିବା, ଏଇ ଯେଉଁ ତାଙ୍କର ଯେଉଁ ମେଟେରିଆଲ ଅଛି ଯେ କ'ଣ ଅଛି ଆଉ କିପରି ତାକୁ ତାର କମ୍ପୋଷ୍ଟିଂ ମେଥଡ଼ କେମିତି ତାର ଇଏ କରାଉଛନ୍ତି, ସେ ଆମକୁ କହିବେ।
ୟାର ଖତଟା ଆମର ଏନି ଶସ୍ୟର ଅବଶେଷରୁ ଆମେ ତାକୁ ବନେଇ ପାରିବା, କିନ୍ତୁ ତାର କମ୍ପୋଜିସନ୍, କେତେ କାର୍ବନ କେତେ ନାଇଟ୍ରୋଜେନ୍ ଅଛି, ସେଇଟା ଟେଷ୍ଟ କଲା ପରେ ସେଇ ହିସାବରେ କେତେ ନାଇଟ୍ରୋଜେନ୍ ମେଣ୍ଟେନ୍ ହେବ। ତେଣୁ ଆମକୁ ଲାଷ୍ଟକୁ 1.5ରୁ 1.75 ନାଇଟ୍ରୋଜେନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ଧାନ ନଡ଼ାଟା ଟିକେ ନରମ, ତାକୁ ଦେଖି ଚାହିଁକି ପାଣି ଟିକେ ଦେବାକୁ ପଡ଼େ। ଆଉ ଗହମ ନଡ଼ା ତ ସେ 2ରୁ 3 ଦିନ ମାନେ ପାଣି ଖାଇଲେ।
ତ ଦର୍ଶକ ବନ୍ଧୁ, ନନା ପାଖକୁ ସେ କହିବେ ସେ କିପରି କ'ଣ ତାର ମିଶ୍ରଣ କରୁଛନ୍ତି, କ'ଣ କ'ଣ ମିଶା ହେଉଛି, ଡିଟେଲ୍ ଆମକୁ ନନା ଆମକୁ କହିବେ।
ହଁ, ଏ ବର୍ତ୍ତମାନ ଗହମ ନଡ଼ା ଆମେ 90% ଆଉ 10% ଧାନ ନଡ଼ା, ସେଥିର 60% ଯେତିକି ନଡ଼ା ହେଲା ଡ୍ରାଏ ନଡ଼ା, ତାର 60% କୁକୁଡ଼ା ଖତ, ଚିକେନ୍ ମେନ୍ୟୁର ମିଶା ହେଉଛି। ତାପରେ ଚୋକଡ଼, ଗହମ ଚୋକଡ଼ କିମ୍ବା ଧାନ DORC, ଧାନର ବି ବ୍ରାନ୍ ଯେଉଁଟା ରାଇସ୍ ବ୍ରାନ୍, ତାକୁ ବି ମିଶାଇ ପାରିବେ। ସେଟା 4% ଆମେ ମିଶାଉଛୁ। ଆଉ ରହିଲା DOC, ସେମିତି 3% ମିଶାଉଛୁ। ଏନି ଆପଣଙ୍କର ପିଡ଼ିଆ ଜାତୀୟ ଗହମ, ଇଏ, ବାଦାମ ପିଡ଼ିଆ, ସୋୟା ପିଡ଼ିଆ, ନହେଲେ ତୁଳାର ଯେଉଁ ମଞ୍ଜି ତା ପିଡ଼ିଆ, ଯେଉଁଟାକି ଗୋଖାଦ୍ୟର ମିଶା ହେଉଛି, ନହେଲେ ସୋରିଷ ପିଡ଼ିଆ, ଏମିତି ତାକୁ ସେଥିରୁ 3% ଦେଇକି ଆମେ ୟୁରିଆ ସେମିତି 1%, 1 to 2% ଦେଇକି ତାକୁ ମିଶ୍ରଣ କରିକି ଗୋଟେ ଦିନ।
ଯେଉଁ ଆପଣ ଯେଉଁ ଏଇ ଯେଉଁ ପକେଇଛନ୍ତି, ଏଇଟାକୁ ଆପଣ କେତେ ମାନେ କେତେ ଦିନର କ'ଣ ତାର ଯେଉଁ?
ଅଲରେଡ଼ି 4 ଦିନ ପାଣିର ଭିଜା ସରିଲାଣି। ବର୍ତ୍ତମାନ କୁକୁଡ଼ା ଖତ ପଡ଼ୁଛି। ଆଜି ତାକୁ ବଡ଼ ଗଦା କରିଦିଆହେବ। ଇଏ ତା ଭିତରେ ଟେମ୍ପରେଚର ଆସିଯିବ ଦିନେ, କାଲି ଦିନଟା ଛାଡ଼ିଦେବ, ପହର ଦିନକୁ ଆପଣ ଯେଉଁ ଦେଖୁଛନ୍ତି ଫେଜ୍ 1 ସେଟା କୁହାହେଉଛି।
ଆପଣ ଆସନ୍ତୁ ଏଇଠି ଦେଖିଗଲେ, ଏଇ ଦେଖାଉଛି ଆପଣଙ୍କର ବୋଧେ ଯାଇ ହେବନି ବୋଧେ। ହଁ, ଏଇଠି ଆପଣ ଦେଖନ୍ତୁ।
ଏଇ ଲୋଡ଼ର ସହାୟତାରେ ଜେସିବି ହଉ, ଲୋଡ଼ର ହଉ, ଏମିତି ଟ୍ରାକ୍ଟର ବନା ହେଇଛି। ତ ସେଥିରେ ଯେହେତୁ ଏଇଟା ମଣିଷ ଦ୍ୱାରା ଏତେ ସମ୍ଭବ ନୁହଁ, ତାକୁ ଆଣିକି ବର୍ତ୍ତମାନ ଏଇଟାକୁ କୁହାହେଉଛି ଘରଟାକୁ ଫେଜ୍ 1।
ଏଇଟା ହେଉଛି ଫେଜ୍ 1।
ହଁ, ୟା ଭିତରେ ସବୁ ପାଇପ୍ରେ ପାଇପ୍ ପୋତା ହେଇଛି ୟା ଭିତରେ, ଏଇଟା ଫୋକସ୍ କରିଦିଅନ୍ତୁ।
ଆଚ୍ଛା, ହଁ।
ୟା ଭିତରେ ସବୁ ନାଳି ନାଳି ହେଇକି ପାଇପ୍ ପୋତା ହେଇଛି ଢଳେଇରେ, ରଡ଼ ଫଡ଼ ଭିତରେ ସବୁ ଦିଆହେଇଛି, ଯେମିତି ପାଇପ୍ ନଷ୍ଟ ନ ହେବ। ପଛପଟେ ମଟର ଲାଗିଛି, ବ୍ଲୋଅର ଲାଗିଛି, ସେ ଖାଲି ଅକ୍ସିଜେନ୍ ସପ୍ଲାଏ ଦେବ। ଏଠି ହୋଲ୍ ହେଇଛି, ଦେଖନ୍ତୁ ଭଲ ଭାବେ।
ଆଚ୍ଛା, ହୋଲ୍ଟା ହେଇଛି କାହିଁକି ଏଇଟା ହେଇଛି?
ଏଗୁଡ଼ା ପବନ ଖାଲି ଅକ୍ସିଜେନ୍ ପାସ୍ କରେଇବ, ପଛ ଆଡ଼େ ବ୍ଲୋଅର ଅଛି।
ହଁ ହଁ
ତ ଏଇଟା ହୋଲ୍ ଅଛି, ସେ ହାୱା ଦେବ।
ଆଚ୍ଛା
ତ ୟାକୁ ଗୋଟେ ଟାଇମର ଦେଇକି ଫିଟିଂ କରାହେଇଛି। ତ ସେ ପ୍ରତ୍ୟେକ 10 ମିନିଟ୍ର 2 ମିନିଟ୍ ଚାଲିବ, ଅକ୍ସିଜେନ୍ ଦେବ, ପୁଣି ବନ୍ଦ ହେଇଯିବ। 7 ମିନିଟ୍ କି 8 ମିନିଟ୍ ବନ୍ଦ ହେଇଯିବ। ଆପଣଙ୍କର ଏଇଟା ଆସିବା ଦରକାର ଟେମ୍ପରେଚରଟା 70, 75ରୁ ଉର୍ଦ୍ଧ୍ୱ, 70ରୁ 80 ଭିତରେ ଯାହା ବି ଫ୍ଲକ୍ଚୁଏଟ୍ ହେବ ଚଳିବ। ତ ଏମିତି ପ୍ରତ୍ୟେକ ଦିନେ ଛାଡ଼ିକି ଦିନେ 2ଟା ଏମିତି କରାହେଇଛି। ତ ଏଠି ଗୋଟେ 2 ଦିନ, ମାନେ ଗୋଟେ ଦିନ ରେଷ୍ଟ, ଆଜି ଲୋଡ଼ ହେଲା, କାଲି ରେଷ୍ଟ, ପୁଣି ପହର ଦିନକୁ ସେପଟ ଘରକୁ ଯିବ, ସେଠି ପୁଣି ଗୋଟେ ଦିନ ରେଷ୍ଟ, ପୁଣି ଏପଟ ଘରକୁ ଆସିବ। ଏମିତି ଦୁଇ ଦୁଇ ଥର, ଏ ଘର 2 ଥର, ସେ ଘର 2 ଥର ପଲଟି ହେବ। ଏମିତି 8 ଦିନ ବୋଧେ ହେଇଯିବ। 8 ଦିନ ପରେ ସେଇଟା ଫେଜ୍ 2 କୁହାହେଉଛି ସେପଟ ଘରଟା।
ଏଇଠି ଯୋଉ ଘରଟା?
ହଁ। ତାର ବି ସେମିତି 2ଟା ଫ୍ଲୋର୍ ଅଛି, ଗୋଟେ ତଳେ ଅଣ୍ଡରଗ୍ରାଉଣ୍ଡ ଘର ଅଛି, ଆଉ ସେଠି ସେମିତି ଲାଗିଛି, ବ୍ଲୋଅର ଲାଗିଛି, ଆଉ ତାର ହାୱାଟା ଆସିବ ସେମିତି, ଅକ୍ସିଜେନ୍ ସେ କଣ୍ଟିନ୍ୟୁ ସପ୍ଲାଏ ଦେବ। ସେଠି ମେଣ୍ଟେନ୍ ହେବ 60 ଡିଗ୍ରୀ, 58ରୁ 60।
ସେତିକିର ସବୁ ଜୀବାଣୁ ମୁକ୍ତ ହେଇଯିବ।
ସେଠି ଆମେ ଦେଖିପାରିବା।
ଗୋଟେ ଛାତ, ୟା ତଳେ ଅଣ୍ଡରଗ୍ରାଉଣ୍ଡ ଗୋଟେ ଅଛି, ତ ସେ ପବନଟା ପଛ ଆଡ଼ୁ ବ୍ଲୋଅର ମାଧ୍ୟମରେ ପାସ୍ କରୁଛି। ଏସବୁ ହୋଲ୍, ଏସବୁ ହୋଲ୍ ଅଛି, ହୋଲ୍ ସବୁ ହାୱା ପାସ୍ କରିବ।
ହଁ, ଏଇଟା। ଆଚ୍ଛା ଆଚ୍ଛା
ତ ୟା ଭିତରେ ଗୋଟେ ମିନିମମ୍ 58ରୁ 60 ଟେମ୍ପରେଚର ମେଣ୍ଟେନ୍ ହେଇଗଲେ ସିଏ ଆପଣଙ୍କର ସବୁ ଜୀବାଣୁ ଗୁଡ଼ା ମରିଯିବେ। ଯେତିକି ହାର୍ମଫୁଲ୍ ଜୀବାଣୁ ମରିଯିବେ ଆଉ ଯେଉଁଗୁଡ଼ା ଭଲ ବେନିଫିସିଆରୀ ସେ ବଞ୍ଚିକି ରହିବେ।
ଯେଉଁଟାକି ନନା ଆମକୁ କହିଲେ ଯେ ଆପଣଙ୍କର ଯେତିକି ର ମେଟେରିଆଲ ଆପଣ ଏଠି ଗୋଳେଇ ଦେବେ, ଗୋଳେଇ ଦେଇକି ମିକ୍ସିଂ କରିବେ, ମିକ୍ସିଂ କରି ଆପଣଙ୍କର ସେ ପ୍ରଥମ ରୁମ୍ରେ ଆପଣଙ୍କର ସେଠି ଫେଜ୍ ୱାନ୍ ଦେବେ।
ଫେଜ୍ ୱାନ୍।
ପୁଣି ଫେଜ୍ ୱାନ୍ର ପୁଣି ଆପଣ 2 ଦିନ ପରେ ପରେ ପୁଣି ଫେଜ୍ ଟୁ ଦେବେ।
ସେଠି ଟୋଟାଲ।
ହେଲା। ପୁଣି ଆସିଲା ପରେ ଲାଷ୍ଟକୁ ଏଠି ଆପଣଙ୍କର ଏଠି ଏ ଜାଗାକୁ ନେଇ ଆସେ ଫେଜ୍ ଥ୍ରୀକି ହେଲା।
ଏଇଟା ହେଲା ଫେଜ୍ ଟୁ। ଏଠି ୟା ଭିତରେ ସେଇ 7ରୁ 8 ଦିନ ରହିବ।
ବାସ୍।
ଲାଷ୍ଟକୁ ଯାହା ଏମୋନିଆ ଥିବ, ଆମେ ତାକୁ ସେଠି ଖୋଲି ଦେଇକି ସେଟାକୁ ଏମୋନିଆଟା ଗୋଟେ ରାତି ଭିତରେ ସବୁ ବାହାରିଯିବ ସେ।
ଆଚ୍ଛା।
ଯାହା ବି ଏମୋନିଆ ସ୍ମେଲ୍ ଆସୁଥିବ ଟିକେ ଟିକେ, ସେ ଗୋଟେ ରାତି ଭିତରେ 7-8 ଘଣ୍ଟା ଭିତରେ କ୍ଲିୟର ହେଇଯିବ। ନେକ୍ସଟ ଡେ ଆପଣ ମଞ୍ଜି ଗୋଳେଇକି ଲୋକଙ୍କ ଦ୍ୱାରା ବ୍ୟାଗରେ ଭର୍ତ୍ତି କରିବେ।
ହଁ ହଁ
ଇଏ ହେଉଛି ପ୍ରୋସିଜର। ଆଉ ବର୍ତ୍ତମାନ ଆମେ ସେଇ ବ୍ଲୋୟରକୁ
ୟା ମଞ୍ଜିଟା ମାନେ କ'ଣ, ମାନେ କି ମାନେ
ଏନି ଛତୁ ମଞ୍ଜି ଯାହା, ଇଏ ବି ସେଇଆ। ଇଏ ଗୋଟେ ପ୍ରଜାତିର ଜୀବ ଆଉ।
ଆଚ୍ଛା ଆଚ୍ଛା
ଛତୁ ମଞ୍ଜି ଯାହା, ଇଏ ସେଇ ଛତୁ ମଞ୍ଜି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ନନା ଆମକୁ କହିଲେ, ଏରୁ ଜଡ଼େ ଆମକୁ କହିଲେ, ସେ ଆପଣଙ୍କୁ ସେ ବଟନ୍ ମସରୁମ୍ର ଆପଣ ଫାର୍ମ ରଖିବା ସହିତ ଆପଣଙ୍କୁ କିପରି ଚାଷ ହୁଏ ଆପଣଙ୍କୁ ଏରୁ ଜଡ଼େ କହିଲେ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କିପରି ୟାର ପ୍ରୋଜେକ୍ଟ ଅଛି, ଆପଣ କେଉଁଠି ଆପ୍ଲାଏ କରିବା ପାଇଁ ପଡ଼ିବ, ତାର ମଧ୍ୟ ବିଶେଷ ବିବରଣୀ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖି ପ୍ରାୟ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।